Hello friend, Jay Jagannath, welcome back my channel. ତ ଆଜି ଆମେ କୁଆଡ଼େ ଯାଉଛୁ ସେଇଟା ଜମା ବି କହିବିନି। ଆମ ସାଙ୍ଗରେ ରୁହନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏବେ ଆମ ସହିତ ରହିକି ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ମୁଁ କେମିତି ଦେଖାହେଉଛି ପ୍ଲିଜ୍ କମେଣ୍ଟ କରିବେ, ଆଉ ମୋ ଧନୁଲୁ କେମିତି ଦେଖାହେଉଛନ୍ତି କମେଣ୍ଟ କରିବେ। ଆମ ଯୋଡ଼ି।
ଆମେ ଏବେ ଯାଉଛୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଗିଫ୍ଟ ଦୋକାନ, ମାନେ ମଲ୍ରେ। ତ ଏଇଟା ହେଉଛି ଗୋଟେ ମଲ୍ ଯେଉଁଠି ପୁରା ଛିନଛତ୍ର ହେଇକି ସବୁ ପଡ଼ିଛି, because ଏଇଟା ଭାଙ୍ଗିବାକୁ ଯାଉଛି। ଆଉ ଯଦି ଆପଣମାନେ କିଛି ପରଚେସ୍ କରିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ। ଏଇଟା ହେଉଛି ନୟାଗଡ଼ର ବଜାର ଇଣ୍ଡିଆ ରୋଡ଼ ସାଇଡ଼୍ରେ ଅଛି। ତ ଏବେ ଆମେ ଗୋଟେ କପଲେଟ୍ ଟାଇପ୍ର କିଣିଥିଲୁ ଗିଫ୍ଟ ନେବା ପାଇଁ। ତ ଏଇଠି ସେ ବିଲ୍ଡିଂ ପାଇଁ ଛିଡ଼ା ହେଇଛନ୍ତି। ମଲ୍ର ଅବସ୍ଥା ପୁରା ନାହିଁ, ଆଉ 12 ବାଜିଗଲାଣି। ତ କିଏ କ'ଣ କୁର୍ତ୍ତି ଫୁର୍ତ୍ତି କିଣିବା କଥା 2-3 ଟଙ୍କାରେ ଯାଅ ହେରି ବ୍ୟାଗ୍ ଧରିକି। ଆଣ୍ଡ ଇଏ ହେଉଛି ଆମ ପାଇଁ ବଡ଼ ଆମ ନୟାଗଡ଼। ଇଏ ହେଉଛି ଆମ ସିଟିର ସବୁଠାରୁ ଭାଇରାଲ୍ ପଏଣ୍ଟ, ମାନେ ଏଇଠି ସମସ୍ତେ ତ ଭିଡ଼ିଓ କରିକି ଭାଇରାଲ୍ ହେଇଯାଇଛନ୍ତି।
ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଯେଉଁଠିକି ମାନେ ଆମେ ଆସିବାର ଥିଲା। ମୁଁ ଦେଖାଉଛି।
ତ ହୋର୍ଡ଼ିଂ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଆସିଛୁ, ମାନେ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ। ଇଏ ହେଉଛନ୍ତି ଜଣେ ବହୁତ ବଡ଼ ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁଟର, ଆଉ ଆମେ ୟାଙ୍କଠାରୁ ସବୁ ଆମର ମାଲ ଆସେ। ତ ମିଷ୍ଟରଙ୍କୁ ଇଏ ଇନଭାଇଟ୍ କରିଥିଲେ ତାଙ୍କ ମ୍ୟାରେଜରେ। ତ ଦେଖିପାରୁଥିବେ, ବହୁତ ବଡ଼ ଡିଷ୍ଟ୍ରିବ୍ୟୁଟର ଆଙ୍କର, ମାନେ କେତେ ବଢ଼ିଆ ସେ ସଜ, ମାନେ ସଜ ହେଇଛି, ଦେଖିପାରୁଛନ୍ତି ତ, ମସ୍ତ ହେଇଛି ରିଏଲି।
ଆମେ ଜାଣିନେ କଙ୍କିରେ କେହି ଆସିନାହାନ୍ତି, ଆମେ ଆଗୁଆ ଆସିକି ଖାଇଦେବା।
ଡେକୋରେସନ୍ ତ ପୁରା ମସ୍ତ, ୱାଓ।
ନା ଶେଷ।
ମୁଁ ତାଙ୍କ ଫଟୋ ଏବେ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ ସେ ମ୍ୟାମ୍ ଆଉ ସାର୍ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ମୁଁ ତାଙ୍କୁ ଟିକେ କହିଦେଲି, ଯାଅ ଛିଡ଼ା ହେଇଯାଅ, ମୁଁ ତୁମର ଗୋଟେ ଫଟୋ ଉଠେଇଦେବି। ହେଲେ ମୁଁ ଭିଡ଼ିଓ କରିଥିଲି।
ତ ଆମେ ଏବେ, ଇଏ ହେଉଛି ବାବୁ ଭାଇ।
ଏବେ ଆମେ ପହଞ୍ଚି ଯାଇଛୁ ଖାଇବା ପଏଣ୍ଟରେ, ମତଲବ ଡିନର୍ ପାଇଁ ସମସ୍ତେ ଏଇଠି ଥିଲେ। ହେଲେ ଦେଖନ୍ତୁ, ଷ୍ଟେଜ୍ରେ କେହି ବି ନାହାନ୍ତି। ଆମେ ଆସିକି ଏବେ ଗିଳିବୁ।
ବର ଯିଏ ଆସିନାହାନ୍ତି, ଆମେ ଦବା କାହାକୁ?
ତ ଫାଷ୍ଟ ଆମେ ଷ୍ଟାର୍ଟରରେ ଆଣିଥିଲୁ କଙ୍କଡ଼ା ସୁପ୍। ସେ ବସିକି ତାକୁ ଥଣ୍ଡା କରୁଛନ୍ତି, ମୁଁ ବି ଟିକେ ପିଇଦେବି ଏବେ। ତ ବହୁତ ବଢ଼ିଆ ହେଇଥିଲା ସୁପ୍ଟା। ତାପରେ ସୁପ୍ ସରିଲା ପରେ ଆମେ ଆଣିଥିଲୁ ତନ୍ଦୁରୀ ଚିକେନ୍। ମୁଁ ଏବେ ନେଇକି ଆସିଲି ହେରି ମୋ ପ୍ଲେଟ୍ରେ।
ତମେ ନିଅ, ମୋତେ ଟିକେ ଟିକେ।
ଏବେ ଆମେ ମେନ୍ କୋର୍ସକୁ ଗଲୁ। ସେ ମୋ ପାଇଁ ସବୁ ଟିକେ ଟିକେ ଦେଇ ଦେଉଛନ୍ତି।
ତମେ ଆଣ।
ମାତ୍ର ଚାରିଟା ପାମ୍ପଡ଼, ଭଗବାନ! ହଉ ଛାଡ଼।
ପାମ୍ପଡ଼ ନା।
ତ ମୁଁ ଭିଡ଼ିଓ କରୁଥିଲି, ତ ସେ ମୋତେ ଟିକେ ଟିକେ ସବୁ ଦେଇ ଦେଉଥିଲେ।
ମତେ କାକୁଡ଼ି ଟିକେ ଦିଅ। ଆଉ ଗାଜର ଟିକେ ଦବ ଅଳ୍ପ ଅଳ୍ପ, ମତେ ବେଶୀ ନାହିଁ, କାକୁଡ଼ି ଟିକେ ଦେଇଥାଅ। ଚାଲ ଚାଲ।
ତ ମୁଁ ଏବେ ଆଣିଥିଲି ରୁମାଲ ରୁଟି, ଆଉ ସେ କେତେ ସାରା କ'ଣ ସବୁ ଥିଲା, ମୁଁ ସବୁ ନେଇ ଆସିଥିଲି ଟିକେ ଟିକେ।
ମୁଁ ଅଳ୍ପ ଅଳ୍ପ ସବୁ ଖାଏ।
ଏଇଟା ଗୋଟେ ଦହି ସବୁ ପଡ଼ିଛି। ଏଇଟା ଗୋଟେ ବୁଟ ଚଣା ଟାଇପ୍ସ ହେଇଥିଲା। ତାପରେ ଆଣିଥିଲି ମଟନ୍।
ନା, ସେଇଟା ନା।
ଆଉ ତାପରେ କ'ଣ ଦେଇଥିଲେ, ଏଇଟା କ'ଣ ଗୋଟେ ଭେଜ୍ର କ'ଣ ଗୋଟେ ଏମିତି ଥିଲା, ଛତୁ ଟାଇପ୍ସ। ହଁ।
ନେଲିନି ଅଳ୍ପ
ତାପରେ ମୁଁ ଆଣିଥିଲି ଅଳ୍ପ ରାଇସ୍, ମାନେ ସେ ତ ବିରିୟାନୀ ରାଇସ୍ କରିଥିଲେ, ବିରିୟାନୀ ଟାଇପ୍ସ ହିଁ। ତ ଆମେ ଏବେ ମୋ ପ୍ଲେଟ୍ ଏବେ ଫୁଲ୍। ମୁଁ ଏତିକିରେ ହିଁ ମୋ ପେଟ ଫୁଲ୍ ହେଇଯିବ ମୋତେ ଯାହା ଲାଗିଲାଣି। ଏତେ ମୁଁ କେବେ ଖାଏନି।
ଏବେ ଦେଖ।
ତାପରେ ମୁଁ ଏବେ ଖାଇବା ଷ୍ଟାର୍ଟ କରିଥିଲି। ତ ମୋ ଖାଇବା ଦେଖିକି କାହାର ନାଳ ବୋହୁନି ତ? ମଜାକ କରୁଥିଲି। ଏବେ ଏଇଠି ଡ୍ରୋନ୍ ଉଡ଼ୁଛି, ଆମେ ଦୁଇ ଜଣ ଟିକେ ସେଲ୍ଫି ନେଇଯାଇଥିଲୁ। ତାପରେ ମୁଁ ଆଇସ୍କ୍ରିମ୍ ଖାଇଥିଲି ଆଉ ସେ ଫ୍ରୁଟ୍ ଝଲସା ସେ ଗୋଟେ କ'ଣ କରିଥିଲା। ମୁଁ ଖାଇ ଖାଇ ମୋ ଲିପଷ୍ଟିକ୍ ଛାଡ଼ିଗଲାଣି।
ଏଇଠି ଦେଖ, କେତେ ସାରା ପାନ ବି ଥିଲା। ତାପରେ ହଁ, ସେ ଷ୍ଟେଜ୍କୁ ଆସିନଥିଲେ ବର, ତ ଆମେ ତାଙ୍କ ରୁମ୍କୁ ଯାଇକି ସେ ଯେଉଁଠି ସଜବାଜ ହେଉଥିଲେ, ସେଇଠି ହିଁ ଗିଫ୍ଟ ଦେଇ ଦେଇଥିଲୁ। ତ ମୁଁ ଏଇଠି ଟିକେ ଫଟୋ ଉଠେଇ ଦେଇଥିଲି, କେମିତି ଛିଡ଼ା ହେଇଛି ଦେଖ ମୋତେ। ତାପରେ ଏଇଠି ମୁଁ ଏମିତି ଟିକେ ଚାରିଆଡ଼େ ବୁଲେଇ ଦେଇଥିଲି। ଆଉ ଏଇଟା ହେଉଛି ତାଙ୍କ ଷ୍ଟେଜ୍। ଏଠି ବି ମୁଁ ଟିକେ ହଲି ହଲି ଦେଇଥିଲି। ଓ, କି ଷ୍ଟାଇଲ୍! ଏବେ ତାଙ୍କୁ ମୁଁ କହିଥିଲି ଟିକେ ସୁଟିଂ କରିଦିଅ, ସେ ପୁରା ଡ୍ରୋନ୍ ସାଇଡ଼୍, ମାନେ ଡ୍ରୋନ୍ ଟାଇପ୍ର ନେଇଯାଇଥିଲେ ସଟ୍। ତ ଖାଇବା ସରିଲା ପରେ ହଜମ ହେବା ପାଇଁ ଗୋଟେ ପାନ ବି ଖାଇ ଦେଇଥିଲି। ତ
ମୋ ହାଲତ ପୁରା ଖରାପ। ପାନ ଖାଇ ଆମ ଭିଡ଼ିଓ ଶେଷ ହେଉଛି। Good night. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଗୋଟେ ନୂଆ ଭ୍ଲଗ୍ରେ।
ତାପରେ ସରିଲା, ଆମେ ଏବେ ରିଟର୍ଣ୍ଣ କରୁଥିଲୁ ଘରକୁ। ହଁ, ଏତିକି ମୋ ଭିଡ଼ିଓ ନୁହଁ, ୟା ପରେ ବି ଆମର ଆଉ ଗୋଟେ ଭୋଜି ଥିଲା, ବଟ୍ ଆମେ ସେଇଠି ଖାଇଲୁନି। ଏଠି ତ ଖାଇକି ଯାଇଥିଲୁ, ଆଉ କେଉଁ ପେଟରେ ଖାଇଥାନ୍ତୁ? ସେଠି ଯାଇକି ବାସ୍ ଆମେ ଫଟୋ ଉଠେଇ ଦେଇଥିଲୁ। ଇଏ ଆମ ଝିଆରୀ ହେବେ। ସୋ ମାନେ ନଗଲେ ବି ନଚଳେ ନା। ସମସ୍ତେ ଥିଲେ ତ ଆମେ ଯାଇକି ସେଇଠି ଟିକେ ଫଟୋ ଉଠେଇ ଦେଇଥିଲୁ। ତ ଏଠି ହିଁ ଶେଷ ହେଉଛି ମୋର ଆଜିର ଭ୍ଲଗ୍। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you for watching.